ସୁନ୍ଦର ଦିଶେ ଘରଣୀ ଥିଲେ, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଓଡ଼ିଶା ବ୍ଲଗର ରଶ୍ମିତା ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଠାକୁରଙ୍କ କୃପାରୁ। ଆଜି ହେଉଛି ଥାର୍ଡ ରଜ। ଆପଣ ସମସ୍ତଙ୍କୁ ପୁଣି ଥରେ ହ୍ୟାପି ରଜ। କେମିତି କ'ଣ ସେଲିବ୍ରେସନ୍ କଲେ 2 ଦିନ, ମୋ ସହିତ କମେଣ୍ଟ ସେକ୍ସନରେ ବହୁତ ମାତ୍ରାରେ ଜଣାନ୍ତୁ। ତ ଦେଖନ୍ତୁ ନା ଫ୍ରେଣ୍ଡସ୍, ଏବେ ମୁଁ ଗାଧେଇକି ଆସିଗଲିଣି। ଅବି ତ ପୂଜା କରୁଛନ୍ତି। ପୂଜା ତ ଆମର ବନ୍ଦ ହେଇନି, କାହିଁ ସେ କରିଦେଉଛନ୍ତି ତ ପୂଜାଟା ତ ବନ୍ଦ ହେଉନି। ମା ନଥିଲେ ବି ସେ ପୂଜା କରନ୍ତି, ମୁଁ ଆପଣମାନଙ୍କୁ କହିଛି ମଧ୍ୟ। ସେ ଗାଧେଇକି ପୂଜା ସାରିକି ତାଙ୍କର ବାହାରକୁ ଚାଲିଗଲେଣି। ତ ମୁଁ ଯିବି ଏବେ ରୋଷେଇ କରିବା ପାଇଁ। ତ କାଲି ନା ମମି ସନ୍ଧ୍ୟାବେଳେ, ମାନେ କ'ଣ କହିଲେ, 9:30ରେ ମୋତେ କଲ୍ କଲେ। କଲ୍ କରିକି କହୁଛନ୍ତି, ଆଉ ଝିଅ, ତୁ ନା ପରିବା କାଟିବୁନି ଏଇ ଟାଇମ୍ରେ। ତ ମୋତେ ନା ବହୁତ ଚିଡ଼ା ଲାଗିଲା। ମୁଁ କହିଲି, ମମି, 2 ଦିନ ପଳେଇଲା, ରଜର 2 ଦିନ ପଳେଇଲା, ତମେ ସେବେ ଯାଇ ତମର ମନ ପଡ଼ିଲାନି, ଏବେ ତୃତୀୟ ଦିନ ଆଜି ହେବାକୁ ଆସିଲାଣି ଆଉ ପରିବା କାଟିବୁନି। ତ କ'ଣ କରିବା, ବାଧ୍ୟ ହୋଇକି ମୋତେ ପରିବା କଟ୍ କରିବାକୁ ପଡ଼ୁଛି। ଆଉ ବହୁତ ସମୟ ଠିଆ ହେଇକି କରି ହେଉନି, କାହିଁକିନା ଏବେ 8 ମନ୍ଥ ରନିଂ ଚାଲିଛି। ତ ଆପଣମାନେ ଜାଣିଛନ୍ତି, କ'ଣ କରିବା, ପେନ୍ ହେଉଛି, ତଥାପି କରିବାକୁ ତ ପଡ଼ିବ ହିଁ ସବୁକିଛି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ସେଇଟା ତ ପରର କଥା। ତ ଆଜି ନା ମୁଁ ଆପଣମାନଙ୍କ ସହିତ ପୋଡ଼ପିଠା ରେସିପି ତ କାଲି ସେୟାର କରିଛି, କ୍ଷୀର ପୋଡ଼ପିଠା। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ୟମି ହେଇଛି, ବହୁତ ୟମି ହେଇଛି। ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ କାଲିର ଭିଡ଼ିଓରେ ହିଁ ସେୟାର କରିନେଇଛି ଆପଣମାନଙ୍କୁ। ଆଜିର ଭିଡ଼ିଓରେ ନା ପଖାଳ ନା ଟିକେ ରହିଯାଇଛି, ମାନେ କାଲି ରାତିରେ ସନ୍ଧ୍ୟା ଟାଇମ୍ରେ ମୁଁ କ'ଣ କଲି, ଆଉ ରାତିରେ କିଛି କରିବା ପାଇଁ ମୋତେ ବି ଅଳସ ହେଲା, ମାନେ ଭାତ ଏସବୁ କରିନେଲି। ସନ୍ଧ୍ୟା ଟାଇମ୍ରେ ଖାଇ ନେଇଥିଲି, 5:30 6ଟାରେ ଏମିତି ଖାଇନେଲି ଭାତ। ତ ଖାଇ ନେଇଥିଲି। ତ ଭାତ ଟିକେ ଅଧିକ ରୋଷେଇ କରିନେଇଥିଲି, ତ ତାକୁ ପଖାଳ ବନେଇ ନେଇଛନ୍ତି ଅବି। ଆମର ତ ଅରୁଆ ହିଁ ଖାଉ, ଉଷୁନା ଏସବୁ ଖାଇପାରୁନା। ଅରୁଆ ହିଁ ଆମର ପିଲାଦିନରୁ ମୋର ଅଭ୍ୟାସ ଅଛି, ତ ଅରୁଆ ହିଁ ଆମେ ଖାଉ। ତ ତାର ପଖାଳ ବନେଇ ନେଇଛନ୍ତି, ଆଉ ଟିକେ ଭାତ ହେବ, ଯେଉଁଟାକି ଦୁଷ୍ଟୁ ଖାଇବ। ଆଉ ଟିକେ ମୁଁ ନା ଆଜି ଆପଣମାନଙ୍କ ସହିତ ପଖାଳ ସହିତ ଗୋଟେ ରେସିପିଟି ସେୟାର କରିବି, ଆଳୁ ଛେଚା ପତ୍ରପୋଡ଼ା। ବହୁତ ୟମି ଲାଗେ, ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ତାର ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି, କେମିତି କ'ଣ ବନାଏ। ଆଉ ଆପଣମାନେ ସବୁ କ'ଣ କ'ଣ କରିକି ଖାଇଛନ୍ତି କହିବେ ମଧ୍ୟ ରଜରେ। କାଲି ସନ୍ଧ୍ୟାବେଳେ ଖାଇ ଦେଇଥିଲି କହିକି ଅବି କ'ଣ କରିଥିଲେ ନା, ଇଏ ସରି, ସିଙ୍ଗଡ଼ା ନେଇକି ଆସିଯାଇଥିଲେ, ସମୋସା, ଆଳୁଚପ, ଗାରି। ତ ସେଇଥିରୁ ଗୋଟେ ଗୋଟେ କାଲି ଖାଇ ନେଇଥିଲି। ତ ଆଜି ସକାଳେ ସେଗୁଡ଼ା ଅଭି ମଧ୍ୟ ଖାଇଲେନି, ଖାଲି ଦୁଷ୍ଟୁ ହିଁ ଖାଇଥିଲା ଟିକେ। ତ ମୁଁ ଆଜି ସେଇଟାକୁ ଆଜି ଏ ଯେ ବ୍ରେକଫାଷ୍ଟ ଖାଇ ନେଇଛି, ଦୁଷ୍ଟୁକୁ କ୍ଷୀର, ହର୍ଲିକ୍ସ ବିସ୍କେଟ୍ ଖୁଆଇ ନେଇଛି। ତ ଜଲ୍ଦି ଜଲ୍ଦି ଯିବି, ରୋଷେଇ କରିନେବି। ଆଉ ଆପଣମାନଙ୍କ ସହିତ ବେଶୀ ନ ଗପିକି ଭିଡ଼ିଓଟା ଚାଲନ୍ତୁ ଷ୍ଟାର୍ଟ ତ କରିସାରିଲିଣି, କ'ଣ କ'ଣ କରୁଛି ସେୟାର କରିବି। ଆଜିର ଭିଡ଼ିଓ ଯଦି ଫ୍ରେଣ୍ଡସ୍ ଆପଣମାନଙ୍କୁ ଯଦି ଟିକିଏ ବି ଭଲ ଲାଗେ, ଦେନ୍ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ଟି କରିବେ, ସେୟାର କରିବେ, ଅନ୍ୟମାନଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚି ପାରିବ। ସବୁବେଳେ ଯେମିତି କୁହେ ଆପଣମାନଙ୍କୁ, ଚ୍ୟାନେଲରେ ନୂଆ ଦେଖୁଥିଲେ ଆପଣମାନେ ସବସ୍କ୍ରାଇବ୍ କରିଦେବେ। ଆମର ଏବେ ଫ୍ୟାମିଲି 73K ହେଇଗଲାଣି, ମାନେ ମୁଁ କହିବି ପାରିବିନି। 8 ମାସ ହେବା ପୂର୍ବରୁ ଖାଲି 80K ହେଇଯିବ କହିକି ଆଶା, ବଟ୍ ଚଳିବ, ଆପଣମାନଙ୍କ ହାତ ରହିଲା। ଖାଲି ସବସ୍କ୍ରାଇବ୍ କରିଦିଅନ୍ତୁ, ତା ପାଖରେ ଥିବା ବେଲ୍ ବଟନ୍ ବି ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ମୁଁ କେମିତି ଆଳୁ ଛେଚା ପତ୍ରପୋଡ଼ା ବନାଏ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆସିଗଲି ଆମ ବାରିପଟକୁ, ମାନେ ଏଇ ଶିଳ ଗୁଡ଼ାରେ ଛେଚିବା ପାଇଁ। ତ ପିଆଜ ଗୁଡ଼ାକୁ ଏମିତି କଟ୍ କରି ରଖିଥିଲି, ତ ଦେଖିଲେ ବାହାରିଗଲା, ମାନେ ଛେଚି ପଳେଇଲା। ପୁଣି ଥରେ ଧୋଇକି ତାକୁ ଏବେ କ'ଣ କରୁଛି, ଛେଚି ନେଉଛି। ତ ଦୁଷ୍ଟୁ କ୍ୟାମେରାରେ ହାତଟା ରଖିନେଇଛି, ତ ଆପଣମାନଙ୍କୁ ହୋପ୍ ସୋ ଦେଖିପାରୁଥିବେ। ସବୁଗୁଡ଼ା ଏମିତି ପିଆଜ ଗୁଡ଼ାକୁ ଛେଚି ନେବି। ଆଉ ରସୁଣ ମଧ୍ୟ ଗୋଟେ ନେଇକି ଆସିଛି, ତାକୁ ମଧ୍ୟ ଛେଚି ନେବି। ଆଉ ଆଳୁ ଦେଖନ୍ତୁ, ଏମିତି ଧୋଇକି କଟ୍ କରିଥିଲି, ତାକୁ ମଧ୍ୟ ଏଇଠି ଛେଚିକି ନେଇଯିବା। ମାନେ ଏଇ ପିଆଜ, ରସୁଣ ଆଉ ଆଳୁକୁ ସବୁତକୁ ଛେଚିକି ନେଇଯିବା। କିନ୍ତୁ ମୋତେ ଏଇଠି ବସିବା ପାଇଁ ବହୁତ ଅସୁବିଧା ହେଉଥିଲା। ହଉ ଭାଇ ସାହେବ, ଯୋଉ ଟାଇମ୍ ଲାଗିଲାଣି, ଅବସ୍ଥା ଢିଲା, ଏଇଠି ବସିକି କରିହେଉନି। ଆଉ ମମି ଲୋ, ହେ ପ୍ରଭୁ। ବସି ପଡ଼ିବା ପାଇଁ। ଏଇଠି ଆପଣ ଏବେ ଦେଖିପାରୁଥିବେ, ମୁଁ ସବୁ ଛେଚିକି ନେଇକି ଆସିଗଲି ଗୋଟେ ପ୍ଲେଟ୍ରେ। ତ ଏଇଥିରେ ଏବେ କ'ଣ କରିବା, ଆମେ କଞ୍ଚା ଲଙ୍କା ଦେବା। ଆପଣ କଟ୍ କରିକି ଦେଇପାରିବେ, ମୁଁ ଗୋଟା ହିଁ ଦେଇଦେଉଛି। ଦେନ୍ ଏଇଥିରେ ଦହି ଦେବା, ତାପରେ ଲାଲ ମରିଚ ପାଉଡ଼ର ଦେବା, ହଳଦୀ ପାଉଡ଼ର, ଗରମ ମସଲା, ଚିକେନ୍ ପାଉଡ଼ର, ଯାହା ବି ଆପଣ ପାଉଡ଼ର ମାନେ ମସଲା ଆପଣଙ୍କୁ ପସନ୍ଦ, ସେଇ ଫ୍ଲେଭରର ମସଲା ଏଥିରେ ଆଡ଼୍ କରିପାରିବେ। ତାପରେ ହାଫ୍ ଲେମ୍ବୁ ମଧ୍ୟ ନେଇଛି, ମାନେ ଛୋଟିଆ ଲେମ୍ବୁଟି, ତାକୁ ମଧ୍ୟ କଟ୍ କରିକି ଆଡ଼୍ କରିଛି। ଦେନ୍ ତେଲ, ସ୍ୱାଦ ଅନୁସାରେ ଲୁଣ, ଭୃସଙ୍ଗ ପତ୍ର, ଧନିଆ ପତ୍ର ଏସବୁ ଦେଇକି ଭଲ ଭାବେ ଏବେ କ'ଣ କରିବା, ଏଗୁଡ଼ାକୁ ମିକ୍ସ କରିନେବା। ତାପରେ ଆକୁ 5ରୁ 10 ମିନିଟ୍ ପାଇଁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ତାପରେ 5ରୁ 10 ମିନିଟ୍ ହେଇଗଲା ପରେ ମୁଁ ଏଇଠି ଦେଖନ୍ତୁ କଦଳୀ ପତ୍ର ଧୋଇକି ରଖିନେଇଥିଲି ଫାଷ୍ଟରୁ। ତ ଏବେ କ'ଣ କରିବା, ଏଇଥିରେ ଏବେ ଏଇ ଆଳୁ ଛେଚାକୁ ଏବେ ରଖିନେବା। ଆପଣ ଚାହିଁଲେ ଏଇଥିରେ ଆମର ରସୁଣ, ସରି, କ'ଣ ଆମର ସୋରିଷ ବଟା ମଧ୍ୟ ଦେଇକି କରିପାରିବେ, ବଟ୍ ଏମିତି ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗେ। ଗୋଟେ ଥର ଟ୍ରାଏ କରନ୍ତୁ, ତାପରେ ହିଁ ଜାଣିପାରିବେ ୟାର ଫ୍ଲେଭର କେମିତି ଆସୁଛି। ତ ଏବେ ପତ୍ର ଗୁଡ଼ାକୁ ବାନ୍ଧି ନେବା ଆମର ସୂତା ସାହାଯ୍ୟରେ। ଏଇଠି ଏବେ ଦେଖନ୍ତୁ, ମୁଁ ପତ୍ରକୁ ସୂତା ସାହାଯ୍ୟରେ ବାନ୍ଧି ନେଲି। ଏବେ ତାୱାରେ କ'ଣ କରିବା, ତେଲ ନେଇଯିବା। ବେସିକାଲି ପତ୍ର ପୋଡ଼ାଟା ତ ବିନା ତେଲରେ ହୁଏ, କିନ୍ତୁ ଚୁଲିରେ ହୁଏ। କିନ୍ତୁ ଏବେ ଚୁଲି କେଉଁଠୁ ଆସିବ, ସେଥିପାଇଁ ଗ୍ୟାସ୍ ଉପରେ ହିଁ ବନଉଛି। ତ ତାୱା ଉପରେ ଦେଖନ୍ତୁ ତେଲ ନେଇକିନା ତାକୁ ଫ୍ରାଏ କରିବା ପାଇଁ ରଖିନେଲି। ଗୋଟେ 20 ମିନିଟ୍ ଲାଗିବ। ଗୋଟେ ସାଇଡ଼୍କୁ 5 ମିନିଟ୍, ପୁଣି ପଲଟେଇବେ, ଆଉ ଥରେ ସେ ସାଇଡ଼୍କୁ 5 ମିନିଟ୍, ପୁଣି ଆଉ ଥରେ ପଲଟେଇବେ। ମାନେ ଗୋଟେ ଗୋଟେ ସାଇଡ଼୍କୁ 10 ମିନିଟ୍ ଲାଗେ ଫ୍ରାଏ କରିବେ, ମାନେ ପୋଡ଼ିବେ ଟାଇପ୍ର। ତ ଏଇଠି ଦେଖନ୍ତୁ 5 ମିନିଟ୍ ହେଇସାରିଥିଲା ଗୋଟେ ସାଇଡ଼୍, ତ ମୁଁ ପଲଟେଇ ନେଉଛି। ପୁଣି ଥରେ ଆକୁ 5 ମିନିଟ୍ ପାଇଁ ପଲଟେଇବା। ସେ ସାଇଡ଼୍ଟା 5 ମିନିଟ୍ ହେଇଗଲା ପରେ ଏ ସାଇଡ଼୍ଟା ମଧ୍ୟ 5 ମିନିଟ୍ ଏମିତି କରିବା। ତାପରେ ଆମର ପତ୍ରପୋଡ଼ା ରେଡ଼ି ହେଇଯିବ। ତ ସେତିକି ଭିତରେ ମୁଁ ରୋଷେଇ କଲା ଭିତରେ ଭାଉଜର କଲ୍ ଆସିଥିଲା। ଘରେ ଦେଖନ୍ତୁ ଆଜି ବନୁଛି ଆମର ମାଛତରକାରୀ, କିନ୍ତୁ ଆମର ଏଇଠି ନନଭେଜ୍ କିଛି ବି ହେଇନଥିଲା। ଯେମିତି ଦେଖେଇଲି ଆପଣମାନଙ୍କୁ, ଖାଇବା ସବୁ ତ ଆପଣମାନଙ୍କ ସାମ୍ନାରେ ହିଁ କରୁଛି। ତ ସେଇଠି ମୋ ଭଉଣୀ ବାସନ କ୍ଲିନ୍ କରୁଛି, ଆଉ ମୁଁ ଆପଣଙ୍କୁ ଧନୁକୁ ମୋର ଦେଖାଉଛି ସେ କ'ଣ କରୁଥିଲା। ଏଇଠି ଫେସ୍ଟା କେମିତି କରି ରଖିଛି ଦେଖନ୍ତୁ, ମାନେ ତାକୁ ଆସିଗଲାଣି ନିଦ, ସେଥିଲାଗି ତା ମାମାର ଚିପକୁ ହେଇକିରି ବସିଛି। ତା ମାମା ଖାଇବା ପାଇଁ ନେଇକି ଯାଉଛି, ତ ତା ମନରେ ଆସୁଛି, ମାମା ତୁ ମୋତେ ଖୋଇବା ପାଇଁ କାହିଁକି ନେଇଯାଉଛୁ? ତ ଏଇଟା ମୁଁ କହିବାରୁ ତା ମନରେ ଏବେ ତାକୁ ଏବେ ହସ ଆସିଲା। ଏଇଠି ଦେଖନ୍ତୁ ଆମର ପତ୍ରପୋଡ଼ା ରେଡ଼ି ହେଇଗଲା। ଆପଣ ଭିଡ଼ିଓ ଏଣ୍ଡରେ ଦେଖି ଚାଲନ୍ତୁ ସେ କେତେ ପ୍ୟାରରେ ରାମାୟଣ ଦେଖୁଥିଲା, କେତେ ଧ୍ୟାନ ଦେଇକି। ତ ଏଇଠି ଆମ ପତ୍ରପୋଡ଼ା ହେଇଗଲା ରେଡ଼ି। ଦେଖନ୍ତୁ ମୁଁ ଆପଣଙ୍କୁ ବାହାର କରି ଦେଖାଉଛି। ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ ଏମିତି ପଖାଳ ସହିତ, ବହୁତ ବଢ଼ିଆ ଲାଗିବ। ଆଉ ଆପଣମାନଙ୍କୁ ଏଇ ରେସିପିଟା କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି କହିବେ, ଆଉ ଲାଇକ୍ ମଧ୍ୟ କରିଦେବେ। ସୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଆମର ଆଳୁ ପତ୍ରପୋଡ଼ା, ଆଚାର, ଆମ୍ବ ଆଚାର, ଟମାଟୋ ଆଚାର, ଆମ୍ବ ଆଉ ପଖାଳ। ହଁ, ହ୍ୟାପି ରଜ, ହ୍ୟାପି ତୃତୀୟ ରଜ।
Happy Raja. ମୁଁ ରୋବଟ।
ତୁ ରୋବୋଟ ସିନ୍ଧିଆ ଥା। ଖାଇ କହିଲେ କେମିତି ଲାଗୁଛି ଟିକେ ଆଳୁ ପତ୍ରପୋଡ଼ା, ଆଳୁଛେଚା ପତ୍ରପୋଡ଼ା ଅବି ଖାଇ କହୁଛନ୍ତି ଆପଣଙ୍କୁ କେମିତି ଲାଗୁଛି?
ଓକେ।
ପଖାଳ ସହିତ ବଢ଼ିଆ ଲାଗିବ ନା?
ବଢ଼ିଆ ଲାଗେ।
ଆପଣମାନେ ବି ଟ୍ରାଏ କରନ୍ତୁ, ହେଲା।
ଦୁଷ୍ଟି ମଧ୍ୟ ସେମିତି।
ଏବେ ଇଭିନିଂ ଟାଇମ୍ ହେଇଯାଇଥିଲା, ତ ଦୁଷ୍ଟୁକୁ ମଧ୍ୟ ଟିକେ ରେଡ଼ି କରିନେଉଛି। ରଜର ଲାଷ୍ଟ ଡେ, ତ ତାକୁ ଭଲ ଭାବେ ଏଠି ରେଡ଼ି କରିନେଉଛି। ତ କେମିତି କ'ଣ ରେଡ଼ି ହେଇଛୁ ଦୁଇ ଜଣ ଯାକ ମୁଁ ଆପଣମାନଙ୍କୁ ପରେ ଦେଖାଉଛି, ଚାଲନ୍ତୁ। ଆଜି ହେଉଛି ଏଇଟା ଦୁଷ୍ଟୁର ଥାର୍ଡ଼ ରଜର ଲୁକ୍। ଏମିତି ସଜେଇ ନେଇଛି। ରହଲେ କେମିତି ଦେଖାଯାଉଛି କହିବେ। କେମିତି ଦେଖାଯାଉଛି ବାପା?
ଭଲ ଦେଖାଯାଉଛି।
ମୁଁ
ତମେ ଭଲ ଦେଖାଯାଉଛ।
ଏଠି ଦେଖନ୍ତୁ ମୁଁ ଏବେ ଶାଢ଼ୀ ପିନ୍ଧିକି ରେଡ଼ି ହେଇଗଲି। ତ ହାର ପିନ୍ଧି ପାରୁନଥିଲି, ତ ଅଭିଙ୍କୁ ଡାକିଲି, ତ ସେ ପିନ୍ଧେଇ ନେଉଛନ୍ତି। ତ 7 ବର୍ଷରେ ଅଭିଙ୍କର ଗୋଟେ ଗୋଟେ ନୂଆରୂପ ଦେଖିବାକୁ ମିଳୁଛି। ଚାହେ ଆପଣମାନଙ୍କ ପାଇଁ ହଉ କି ଭିଡ଼ିଓ ପାଇଁ ହଉ, ଖୁସି ଲାଗୁଛି ମୋତେ ବହୁତ। ତ ଏଠି ସିନ୍ଦୁର ଲଗେଇ ନେଉଛନ୍ତି ଦେଖନ୍ତୁ। ଆଜି ଭିଡ଼ିଓରେ ଡ୍ୟାନ୍ସ ମଧ୍ୟ କରୁଛନ୍ତି, ଆପଣ ଦେଖିଲେ ହିଁ ଜାଣିପାରିବେ। ପୁରା ଭିଡ଼ିଓଟା ଦେଖି ନିଅନ୍ତୁ। ଆଉ ହଁ, ଏଇଟା କଲା ପରେ ନା ଯେଉଁ ପିଲା ଗୁଡ଼ା ଡ୍ୟାନ୍ସ କରୁଥିଲେ ନା, ସତରେ ପଡ଼ୋଶୀମାନେ ମଧ୍ୟ ଆସିକି ଦେଖିବାକୁ ଲାଗିଲେ। ତ ମୋତେ ବହୁତ ଖୁସି ଲାଗିଲା ସେସବୁ ଦେଖିକି। ଆପଣମାନଙ୍କୁ ମଧ୍ୟ କେମିତି ଲାଗିଲା ମୋ ଲୁକ୍ଟା କହିବେ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଆଜି ତୃତୀୟ ରଜରେ ଭାବିଲି ଚାଲନ୍ତୁ ଶାଢ଼ୀ ପିନ୍ଧିକି ଟିକେ ରେଡ଼ି ହେଇଯିବା। ତ ଶାଢ଼ୀ ପିନ୍ଧିନେଲି, କିନ୍ତୁ ଧନ ଯିବା ପାଇଁ ପୁରା ହଡ଼ବଡ଼ି, କେଉଁଠି ବାହାରକୁ ଯିବା ପାଇଁ, ସେଥିଲାଗି ନାଇଁ। ତଥାପି ମୁଁ ତାଙ୍କ ସହିତ ଟିକେ ରିଲ୍ ଭିଡ଼ିଓ କରିନେବି, କାହିଁକି ନା ନଚେତ ଆଉ ଧରା ଛୁଆଁ ଦେବେନି ଆଉ। ସେଥିଲାଗି ରିଲ୍ ଭିଡ଼ିଓ କିଛି କରିନେବି। ସିନ୍ଦୁର ଲଗେଇ ନେଲେ, ଦେଖିନେଲେ। ଦୁଷ୍ଟୁ ଯାଇଛି ଆକ୍ଚୁଆଲି ଧୋତି ଶାଢ଼ୀ ପିନ୍ଧିବା ପାଇଁ। ସମସ୍ତେ ପିଲା ଗୁଡ଼ା, ଛୋଟ ଛୋଟ ପିଲାମାନେ ଆପଣମାନଙ୍କ ପାଇଁ ଗୋଟେ ଡ୍ୟାନ୍ସ ଭିଡ଼ିଓ କରିବେ। ତ ଆପଣମାନେ ରହିଥାନ୍ତୁ ୱେଟ୍, ଏଇ ଭିଡ଼ିଓରେ ହିଁ ସେୟାର କରିବେ ଆପଣମାନଙ୍କ ପାଇଁ।
ନେବେ ଆଉ।
ମସ୍ତି କରିବେ। ଆଉ କ'ଣ କହିବେ?
ଏନ୍ଜୟ କରିବେ ଭିଡ଼ିଓ ଦେଖିକି।
ଭିଡ଼ିଓ ଦେଖି ଆପଣମାନେ ଏନ୍ଜୟ କରିବେ, ଆଉ ମୁଁ ବି କରିବି ଭିଡ଼ିଓ ବନେଇଲା ବେଳେ।
ସମସ୍ତେ କରିବା।
ହଁ, ହଉ ଚାଲନ୍ତୁ। ଭିଡ଼ିଓ କିଛି ବନେଇନି, ଆପଣ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ରିଲ୍ ଭିଡ଼ିଓ ବନେଇବା ଦେଖିବା ପାଇଁ। ମଜ ଭିଡ଼ିଓ ବି କିଛି କରିନେବି ହେଲା।
ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ କି ହେବ ପ୍ରେମ ନ କଲେ।
ସତ ଲାଗି ଆଜି ସପନ ଆସି ତୋର ବାହୁରେ, ଭିଜି ଦେହ ମନ ଜୀବନ ତୋ ପ୍ରେମର ମହୁରେ।
ଫ୍ରେଣ୍ଡସ୍, ପିଲୁ ପିଲୁ ଡ୍ୟାନ୍ସର ଗୁଡ଼ାକ ଦେଖନ୍ତୁ। ନାଁଟା କହିଦିଅ ରେ, ତାକୁ ଛାଡ଼ିକି ସବୁ ଯାହା ନାଁ କହିଦିଅ ହେଲା।
ଆସ୍ଥା ଘୋଷ, ଅର୍ପିତା ବେହେରା, ଶୁଭଶ୍ରୀ ଦାସ।
ତ ଆଗରଟାକୁ ତ ଆପଣ ଚିହ୍ନି ନଥିବେ କିଏ, ତଥାପି ହେଲା ସେମାନେ ନାଇଁ, ତତେ କେହି ଚିହ୍ନି ନାହାନ୍ତି। ଡ୍ୟାନ୍ସ ଦେଖିବାକୁ କହିକି ପଡ଼ିଶାର ଲୋକ ବି ଆସୁଛନ୍ତି ଦେଖନ୍ତୁ। ନା, ଆମ ଡ୍ୟାନ୍ସ ଏତେ ଭଲ ଲାଗିଲା ତମକୁ?
ତ କେମିତି ଲାଗିଲା ତା ପରଫର୍ମାନ୍ସ କହିବେ ଆପଣମାନେ, ହେଲା। କପି କ୍ଲେମ୍ ଆସିଯିବ ଯଦି ସଙ୍ଗଟାରେ ମ୍ୟୁଜିକ୍ ଦେଇଦେବି ନଚେତ୍ ଆପଣମାନେ।
ତ ଇଏ ବି ଘୁମର ଘୁମର ଡ୍ୟାନ୍ସ କଲା। ତ ଆପଣମାନେ କହିବେ ଆପଣମାନଙ୍କୁ କେମିତି ଲାଗିଲା। ମୁଁ ସଙ୍ଗଟା ପୁରା ସର୍ଟ କରିଦେବି, କାହିଁକିନା ନଚେତ୍ କପି କ୍ଲେମ୍ ଆସିବ।
SK Mara 999 mo.
Finally friends, ସେମାନଙ୍କର ଡ୍ୟାନ୍ସ ସରିଲା। ଆଉ ମୁଁ ମଧ୍ୟ କିଛି ସୁଟିଂ କରିନେଲି। ତ ଏବେ ଯିବି ଚେଞ୍ଜ କରିନେବି, ବହୁତ ବିରକ୍ତ ଲାଗିଲାଣି। ସେଇଠି ଦେଖନ୍ତୁ, ଦୁଷ୍ଟୁ ସେଇ ଶାଢ଼ୀ ବି ନେଇଥିଲା ପିନ୍ଧିବା ପାଇଁ। ପୁରା ଖଟ ବି ଏପଟ ସେପଟ ହେଇକି ଅସ୍ତବ୍ୟସ୍ତ ହେଇକି ପଡ଼ିଛି, ପୁରା ଇରିଟେଟ୍ ଲାଗିଲାଣି।
ତ ମୁଁ ଭାବିଲି ଚାଲ ଆପଣମାନଙ୍କ ସହିତ ଏଥର ଭିଡ଼ିଓଟା ଏଣ୍ଡ କରିନେବା, କାହିଁକିନା ବହୁତ ବିରକ୍ତ ଲାଗିଲାଣି। ମୁଁ ଯିବି ଏବେ ରୋଷେଇ କରିବି, ତାକୁ ବାହାରୁ ନେଇକି ଆସିବି, ଖୁଆଇବି, କାହିଁକିନା ସେ ପୁଣି ଥରେ ତାଙ୍କ ସହିତ ଡ୍ୟାନ୍ସ କଲା, ପୁଣି ତାଙ୍କ ସହିତ ହିଁ ଚାଲିଯାଇଛି। ତ ସେମାନେ ବି ଖାଇବେ ନା, କହିଲା ପରେ ବି ଶୁଣିଲାନି, ତ ତାଙ୍କ ସହିତ ଆଉଥରେ ଯାଇଛି। ତ ତାକୁ ନେଇକି ଆସିବାର ଅଛି, ତାକୁ ଖୁଆଇବାର ଅଛି। ତ ଓଭରଅଲ୍ ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବା। ଭିଡ଼ିଓକୁ ମଧ୍ୟ ଏଣ୍ଡ କରିବି, କାହିଁକିନା ମୋ ପାଖରେ ଆଉ ପେସେନ୍ସ ନାହିଁ। କିଛି କିଛି ଭିଡ଼ିଓ କରିନେଇଛି, ଯେଉଁଟାକି ହେବ ଯଦି ଏଇଥିରେ ଆଡ଼୍ କରିବି, ନଚେତ୍ ସିଙ୍ଗଲ୍ ସିଙ୍ଗଲ୍ ଯେମିତି ସର୍ଟ ଅଡ଼ା ଏବେ ଆଡ଼୍ କରେ, ସେମିତି ୟୁଟ୍ୟୁବ୍ ସର୍ଟ ଅଡ଼ା ଦେବି। ତ ଆପଣ ନଚେତ୍ ଚାହିଁଲେ ଇନଷ୍ଟାଗ୍ରାମରେ ରିଲ୍ ମଧ୍ୟ ଦେଖିପାରିବେ। କେମିତି କରୁଛି ଆପଣମାନେ କୁହନ୍ତୁ। ତ ଚାଲନ୍ତୁ, ଇଏ ଥିଲା ଆଜିର ରଜର ତୃତୀୟ ଦିନର ଇଏ। ତ ବହୁତ ସାରା ଡ୍ରେସ୍ ବାହାରିଲାଣି, ଶାଢ଼ୀ ବାହାରିଲାଣି, ଯେଉଁଟାକି କାଲିକି ସବୁଗୁଡ଼ା କ୍ଲିନ୍ କରିବି। କେମିତି କ'ଣ କରିବି ମୋତେ ବି ଜଣା ନାହିଁ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ। ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜି ପାଇଁ ଏତିକି ରହିଲି, ବାଏ, ଲଭ୍ you all, ଜୟ ଜଗନ୍ନାଥ, ଧନ୍ୟବାଦ।